ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା how to maintain MDM rice register. ଏମ୍ଡିଏମ୍ରେ ଯେଉଁ ଚାଉଳ ଆସେ, ତାର ରେଜିଷ୍ଟର ଆପଣ ସ୍କୁଲରେ କେମିତି ମେଣ୍ଟେନ୍ କରିବେ। ଅନେକ ବନ୍ଧୁ ରିକ୍ୱେଷ୍ଟ ପଠାଇଛନ୍ତି ଯେ ସାର୍, କେମିତି ମେଣ୍ଟେନ୍ ହେବ ଟିକେ ବତାନ୍ତୁ। ତେଣୁ ତା ପାଇଁ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଇଜି ହେବ how to maintain MDM rice. ତେଣୁ ସେ ଭିଡ଼ିଓଟିର ଉପରେ ମୁଁ ନାଁ ଲେଖିଛି MDM rice detail for the month of February 2017 in primary section, total enrolment 74। ଏ ଯେଉଁ ମୁଁ କାହିଁକି ନା ଏଇଟା ପ୍ରାଇମେରୀ କରିଛି, ପୁଣି ସେକେଣ୍ଡାରୀ, ଅପର ପ୍ରାଇମେରୀ। ପ୍ରାଇମେରୀର ଯେହେତୁ 100 ଗ୍ରାମ ପର ଷ୍ଟୁଡେଣ୍ଟ ଆଉ ସେଇଟା 150 ଗ୍ରାମ per student, so you have to maintain two records, one for primary section and another for upper primary section. ଯଦି ଆପଣ ଦୁଇଟା ରେକର୍ଡ଼ ନ କରୁଛନ୍ତି, ତାହେଲେ ଗୋଟିଏ ରେକର୍ଡ଼ରେ ମଧ୍ୟ ଗୋଟେ ପେଜ୍ରେ ପ୍ରାଇମେରୀ, ଅଲଗା ପେଜ୍ରେ ଅପର ପ୍ରାଇମେରୀ, କିମ୍ବା ଫାର୍ଷ୍ଟ ହାଫ୍ରେ ପ୍ରାଇମେରୀ, ସେକେଣ୍ଡ ହାଫ୍ରେ ଅପର ପ୍ରାଇମେରୀ ମଧ୍ୟ କରିପାରିବେ। ତାହେଲେ ଏଠି ମୁଁ ଲେଖିଲି ଫେବୃଆରୀ ମନ୍ଥ ଅଫ୍ 2017 ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଛି, କେସ୍ ଷ୍ଟଡି କରିଛି। ତେଣୁ ଦେଖନ୍ତୁ କ'ଣ ଏଥିରେ ହେଇଛି। ଟୋଟାଲ ଏନରୋଲମେଣ୍ଟ 74, ଅର୍ଥାତ୍ 74 ଆପଣଙ୍କର ଷ୍ଟ୍ରେନ୍ଥ ହେଉଛି ପ୍ରାଇମେରୀ ସେକ୍ସନରେ। ତେଣୁ ଏଇ ଯେଉଁ ରେଜିଷ୍ଟରଟି, ଏଥିରେ ଦେଖନ୍ତୁ କ'ଣ କ'ଣ କଲମ ଅଛି। First we have to discuss. ପ୍ରଥମ ହେଲା ଡେଟ୍, ତାପରେ day, total meals served, quantity of rice in stock in kg, quantity of rice in rice received in kg, quantity of rice in rice received in kg, quantity of rice spoiled due to certain causes in kg, quantity of rice in balance in kg. So first ହେଲା ଡେଟ୍, ଆପଣ ତାରିଖ ପକାଇବେ। ତାପରେ ଡେ ଦିନ, ଟୋଟାଲ ମିଲ୍ ସର୍ଭ, ସେଦିନ କେତେ, ଯେଉଁ ଦିନ ଡେଟ୍ ପଡ଼ିଲା ସେଦିନ କେତେ ପିଲା ଖାଇଛନ୍ତି, first you mention. Quantity of rice in stock, ଆପଣଙ୍କର ଷ୍ଟକ୍ରେ କେତେ ଅଛି, ମୁଁ କେଜିରେ ତାକୁ ଲେଖିଛି। Quantity of rice received in kg, ସେଦିନ ଯଦି ଆପଣ କିଛି ରିସିଭ୍ କରିଛନ୍ତି ରାଇସ୍, କୌଣସି ଅଫିସିଆଲ ପଠେଇବା, ବିଇଓ ପଠେଇଛନ୍ତି ବା ଆପଣଙ୍କର ଗାଡ଼ି ଆସିଛି ରାଇସ୍, ସେଦିନ ଆପଣ କେତେ ରିସିଭ୍ କରିଛନ୍ତି। Quantity of rice used in kg, ସେଦିନ ଆପଣ କେତେ ୟୁଜ୍ କରିଛନ୍ତି, ସେଦିନ ରାଇସ୍ କେତେ ୟୁଜ୍ କଲେ, you have to mention in this column. Quantity of rice spoiled, ଯଦି କିଛି ରାଇସ୍ ଆପଣ ଖରାପ ହେଇଯାଇଛି, ଯାହାକୁ ଆପଣ ଡ୍ୟାମେଜ୍ ବୋଲି କହୁଛନ୍ତି, ତେଣୁ ସେ ରାଇସ୍ର କ୍ୱାଣ୍ଟିଟି ଏଇ କଲମରେ ଆପଣ ଲେଖିବେ। ତାପରେ ଲାଷ୍ଟରେ କ୍ୱାଣ୍ଟିଟି ରାଇସ୍ ଇନ୍ ବାଲାନ୍ସ, କେତେ ବାଲାନ୍ସ ଅଛି, all are in the kg form, kilogram form. ତାହେଲେ ଆସନ୍ତୁ, ଫାଷ୍ଟ କ'ଣ ଲେଖିଛି ନା ପ୍ରଥମେ ଏଥିରେ ଯଦି ଆପଣଙ୍କ ସୁବିଧା ପାଇଁ ଆପଣ କ'ଣ କରିବେ, ଡେଟ୍ର ସବୁ ଜାଗା ଡେଟ୍ ପକାଇଦେବେ ଗୋଟିଏ ଆଡ଼ୁ, 1ରୁ ଆରମ୍ଭ କରି ମାସ ଯାକ। ଦେଖନ୍ତୁ, ଏଥିରେ ମାସ ଯାକ ମୁଁ ପକାଇଛି 20 ତାରିଖ। ତାପରେ ଏଥିରେ 21, 22, 23, 24, 25, 28। ତେଣୁ ଏଥିରେ ଯେଉଁଗୁଡ଼ିକ ହଲିଡେଜ୍ ଆପଣଙ୍କ ଇଣ୍ଡିକେଟ୍ ନାଲିରେ କରିଦେବେ, that is better for you. ତେଣୁ 12 ତାରିଖରେ ଥିଲା ସଣ୍ଡେ, 19 ତାରିଖ ସଣ୍ଡେ, ତାପରେ ଏଠି 24 ତାରିଖ ଗୋଟେ ଫ୍ରାଇଡେ, ମହାଶିବରାତ୍ରି ହଲିଡେ ଥିଲା, ତେଣୁ ମେନସନ୍ that. ତାପରେ 26/2/17 ସଣ୍ଡେ ଥିଲା। ତେଣୁ ଏଗୁଡ଼ାକ ଆପଣ ଆଗେ ନାଲିରେ ମେନସନ୍ କରିଦେବେ, ତେଣୁ ଆପଣଙ୍କ ପାଇଁ ଇଜି ହେଇଯିବ, ଆପଣ ସେଥିରେ ଭୁଲ କରିବେ ନାହିଁ, ବୁଝିପାରିଲେ? ତେଣୁ ଏଇଟା ହେଲା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆସିଲା ଆପଣ 1 ତାରିଖରୁ ପକାଇବେ, ସେଦିନ କି ବାର ଥିଲା, ଆପଣ ଡେଟ୍ ଲେଖିବେ। ୱେଡନେସଡେ ଥିଲା। ୱେଡନେସଡେ ଦିନେ ଆପଣ କେତେ ପିଲା ଆସିଛନ୍ତି? 70 ପିଲା ଆସିଛନ୍ତି। ଆପଣ ଟୋଟାଲ ସର୍ଭ ଆପଣ 74 ହେଉଛି ଏନରୋଲମେଣ୍ଟ। ତେଣୁ ସେଇଟା ମନେ ରଖୁଥିବେ। ବେଳେବେଳେ ଏମିତି ଟିଚର ମାନେ କରନ୍ତି, ପିଲା ସଂଖ୍ୟାଠୁ ବେଳେବେଳେ ଅଧିକା କେତେ ଜଣ ଟୋଟାଲ ମିଲ୍ ସର୍ଭ ପକାଇ ଦିଅନ୍ତି। ତେଣୁ ସେଇଟା ଦେଖିବେ, ଆଟଲିଷ୍ଟ ଜଣେ ଦୁଇ ଜଣ କମ୍ ହେଉଥିବା ଦରକାର, କିମ୍ବା ବେଳେବେଳେ ସମାନ ଆପଣ କରିପାରନ୍ତି, କିନ୍ତୁ କେବେ ବି not more than that total enrolment ଆପଣ କେବେ ବି ବାଉଳାରେ ପକାଇବେ ନାହିଁ। ତେଣୁ ଏଠି ମୁଁ ଲେଖିଛି ୱେଡନେସଡେ 70 ପିଲା। ତେଣୁ quantity of rice in stock ଆପଣଙ୍କ ଥିଲା 150 କେଜି ଆପଣଙ୍କ ପାଖରେ ଥିଲା ଅଲରେଡ଼ି। କେଉଁ ଦିନ? As on February 1st, day of February 1st. ତେଣୁ ଫେବୃଆରୀ ଆରମ୍ଭରେ ଆପଣ 150 କିଲୋ ଥିଲା। ସେଦିନ ଆପଣ ଖର୍ଚ୍ଚ କଲେ କେତେ? 7 କିଲୋ ଖର୍ଚ୍ଚ କଲେ। କାହିଁକି ନା 70 ଜଣ ପିଲା, ଜଣକୁ 100 ଗ୍ରାମ। ତେଣୁ 7 କିଲୋ ଖର୍ଚ୍ଚ କଲା ପରେ ସେଦିନ ଆପଣ ରାଇସ୍ ଖରାପ ବାହାରିନି, ତେଣୁ ଆପଣ 143 କିଲୋ ବାଲାନ୍ସ ରହିଲା, ଆପଣ ସେ ବାଲାନ୍ସ ଲେଖିଲେ। ସେହିପରି ତା ପରଦିନ ଗୁରୁବାର, ସେଦିନ ପିଲାଙ୍କ ସଂଖ୍ୟା 65 ବା ଆପଣ ମିଲ୍ ସର୍ଭ କରିଛନ୍ତି 65। ସେଥିରେ 143 କିଲୋ ଆପଣଙ୍କର ଅଛି ଆଉ, କାହିଁକିନା 143 କିଲୋ ତା ପୂର୍ବ ଦିନ ଥିଲା। ସେଥିରେ ଆପଣ 6 କିଲୋ 500 ଦିନ ଖର୍ଚ୍ଚ କଲେ, କାହିଁକିନା 65 ପିଲା। ତେଣୁ ଆପଣ ବାଲାନ୍ସ ରହିଲା 136 କିଲୋ 500। ପୁଣି ଫ୍ରାଇଡେ ଆସନ୍ତୁ। ଫ୍ରାଇଡେ ସେଇ 65 ପିଲା, ସେଇ 36 କିଲୋ 500 ଥିଲା, ସେଥିରୁ ଆପଣ 6 କିଲୋ 500 ଖର୍ଚ୍ଚ କଲେ, ବର୍ତ୍ତମାନ 130 କିଲୋ ରହିଲା। ପୁନଃ 30 4 ତାରିଖ ଦିନ, ଶନିବାର ଦିନ ଆପଣଙ୍କର ପିଲା ସଂଖ୍ୟା 72 ହେଇଯାଇଛି। ସେଦିନ ଆମର 130 କିଲୋ ଅଲରେଡ଼ି ଅଛି ଷ୍ଟକ୍, 7 କିଲୋ 200 ଖର୍ଚ୍ଚ କଲେ, ଆପଣଙ୍କର 122 କିଲୋ 800 ରହିଲା। ଏହିପରି ଭାବରେ ସଣ୍ଡେରେ ଆପଣଙ୍କର କିଛି ଲେଖିବେନି, because Sunday is holiday. ତେଣୁ ସଣ୍ଡେରେ ଆପଣ ଯଦି ଛୁଟି, ଏମିତି ବେଳେବେଳେ ବହୁତ ଖାତାରେ କ'ଣ ହେଇଥାଏ, ଛୁଟି ଗୁଡ଼ିକ ଦିନକରେ ମଧ୍ୟ ପଡ଼ିଯାଇଥାଏ। ଯେତେବେଳେ ଇନ୍ସପେକ୍ସନ୍ କରନ୍ତି ହାୟର ଅଥରିଟି ମାନେ, ସେତେବେଳେ ପ୍ରୋବ୍ଲେମ୍ ଆସେ ଯେ ଏଇ ଦିନ ତ ଛୁଟି ଥିଲା, how did you reduce the quantity of rice? ତେଣୁ ସେଇଟା ଆପଣଙ୍କୁ ନଜର ଦେବାର ଅଛି ଯେ ଛୁଟି ଦିନ you will not have to put any rice or quantity on that row. ସେଇ ଧାଡ଼ିରେ ଆପଣ କିଛି ପକେଇବେନି। ସଣ୍ଡେ ଥିଲା, ସେଇଟା ଛଡ଼ା ହେଲା। ପୁନଶ୍ଚ ମଣ୍ଡେ 6 ତାରିଖ ସେଦିନ ସେଇ 70 ଜଣ ଆସିଛନ୍ତି ପିଲା ବା 70ଟା ମିଲ୍, 70 ଜଣ ଆସିଛନ୍ତି ଆମେ କହିପାରିବାନି, 70ଟା ମିଲ୍ ସର୍ଭ କରିଛନ୍ତି। କାରଣ କେତେ ପିଲା ଆସନ୍ତି ଯେଉଁମାନେ ଖାଆନ୍ତି ନାହିଁ। ମନେକର ଟୋଟାଲ୍ 74ରୁ ସେଦିନ ପିଲା ଆସିଛନ୍ତି 72, ଆପଣ 70 ଜଣଙ୍କୁ ଖାଉଛନ୍ତି, total meal served you to mention here. ଏଠି କେତେ? 122 କିଲୋ 800 ଆଗରୁ ଥିଲା। ସେଦିନ କିଛି ଚାଉଳ ଖରାପ ହେଇନି। ଆପଣ 7 କିଲୋ ଖର୍ଚ୍ଚ କରିଛନ୍ତି, ଆପଣ ରହିଲା 115 କିଲୋ 800 ଆଉ ରହିଲା ବା ଆପଣ କିଛି ରିସିଭ୍ ମଧ୍ୟ ସେଦିନ କରିନାହାନ୍ତି। 7 ତାରିଖ ଦିନ ମଙ୍ଗଳବାର ପିଲା ସଂଖ୍ୟା 68 ବା ପିଲା ଆପଣ ସର୍ଭ କଲେ ଖାଇବାକୁ 68, ଆଗରୁ ଥିଲା 115 କିଲୋ 800। ସେଦିନ 6 କିଲୋ 800 ଆପଣ ଦେଲେ 100 ଗ୍ରାମ ଲେଖେ, 109 କିଲୋ ଆପଣଙ୍କର ବାଲାନ୍ସ ରହିଲା, ଯେଉଁଦିନ କିଛି ଚାଉଳ ରିସିଭ୍ କରିନାହାନ୍ତି କିମ୍ବା କିଛି ଆପଣଙ୍କର ଲସ୍ ହେଇନି। ତାପରେ 8 ତାରିଖ ଦିନ ବୁଧବାର ଦିନ କ'ଣ ହେଲା? ପିଲା ଆସିଛନ୍ତି 70, ଆପଣଙ୍କ 109 କିଲୋ ଅଛି, କିନ୍ତୁ ସେଦିନ ଆସି ଚାଉଳ ଗାଡ଼ି ପହଞ୍ଚିଲା, ଆପଣ ରିସିଭ୍ କଲେ 150 କିଲୋ ବା ଦେଢ଼ କୁଇଣ୍ଟାଲ ଚାଉଳ ପୁଣି ରିସିଭ୍ କଲେ, ଯେଉଁଥିରେ କି bill number 4 dated 8/2/17. You to mention, this is very mandatory. ତେଣୁ ଯିଏ ଆସିବ ଦେଖିବ ଏଇ ରିସିଭ୍ ଚାଉଳ, ଏଇ ବିଲ୍ ନମ୍ବରରେ ଏଇ ଦିନ ଚାଉଳ ରିସିଭ୍ ହେଇଛି 150 କିଲୋ। ତେଣୁ ଖର୍ଚ୍ଚ କଲେ 700। ସେଦିନ ଖରାପ ବି କିଛି ଶୁଣିନି। ତେଣୁ କେତେ ଥିଲା ନା 150, ତେଣୁ ମିଶିଗଲା ଏଠି କେତେ ହେଲା ନା 252 କିଲୋ ଆପଣଙ୍କ ପାଖରେ ବର୍ତ୍ତମାନ ଚାଉଳ ଆଉ ରହିଲା। ବୁଝିପାରିଲେ? 7 କିଲୋ ଖର୍ଚ୍ଚ ପରେ ଆପଣ 252 କିଲୋ ଚାଉଳ ବା 2 କୁଇଣ୍ଟାଲ 52 କିଲୋ ଚାଉଳ ଆପଣ ଏଠି କରିଦେଲେ, ବାଲାନ୍ସ ହେଲା। ପୁନଶ୍ଚ ତା ପରଦିନକୁ ଆମେ ଯିବେ, ଆପଣ ଯିବେ 9 ତାରିଖ ଦିନ, ସେଇ 70 ପିଲା 70ଟା ମିଲ୍ ଆପଣ ସର୍ଭ କରିଛନ୍ତି, ପୁଣି 252 କିଲୋ ଆପଣଙ୍କ ଷ୍ଟକ୍ ଅଛି। ସେଦିନ ଆଉ କିଛି ରିସିଭ୍ କରିନାହାନ୍ତି। ପୁଣି 7 କିଲୋ ଖର୍ଚ୍ଚ କଲେ 70 100 ଗ୍ରାମ ଲେଖେ, ଆପଣଙ୍କର ହେଲା ବାଲାନ୍ସ 245 କିଲୋ। ଶୁକ୍ରବାର କ'ଣ ହେଇଛି? 10/2/17, 65 ଜଣ ପିଲା ଆସନ୍ତି, 245 କିଲୋ ଆପଣଙ୍କର ଅଛି। ସେଦିନ ଆଉ କିଛି ରିସିଭ୍ କରିନାହାନ୍ତି, 6 କିଲୋ 500 ଆପଣଙ୍କର ଖର୍ଚ୍ଚ ହେଇଛି। ଏଇଠି ଗୋଟେ ମେନସନ୍ ହେଇଛି, ଆପଣ ଦେଖନ୍ତୁ, 45 kilo spoiled due to heavy rain must be verified and certified by authority in register. ଯଦି ଆଗରୁ ସେଦିନ ମନେକର କ'ଣ ହେଇଛି, ସେଇ ଗୁରୁବାର ରାତିରେ ବା ତା ପୂର୍ବରୁ କେମିତି କ'ଣ ଏଇ ଚାଉଳ ଅଲରେଡ଼ି ୱେଷ୍ଟ ହେଇକି ଅଛି, ଡ୍ୟାମେଜ୍ ହେଇକି ଅଛି, ବା ଏଠି ମୁଁ ହେଭି ରେନ୍ ଲେଖିଛି, ବର୍ଷା ଜୋର ହେଇଛି, ଚାଉଳ ନଷ୍ଟ ହେଇଯାଇଛି 45 କିଲୋ। ତେଣୁ ସେଥିରେ କ'ଣ କରିବେ ଆପଣ? It should be duly verified by the higher authority. Higher authority କିଏ ସେ ହେଇପାରିବେ? CRC ଦେଖିବେ, CRC କରିବେ। CRC କାମରେ ମଧ୍ୟ କାମ ଚଳିବନି। So must be ABO. ABO ସେଥିରେ ସିଗ୍ନେଚର କରିବା ଦରକାର, ଯେ ସାଟିସ୍ଫାଏ ଦରକାର ପ୍ରକୃତରେ 45 କିଲୋ ଚାଉଳ ଖର୍ଚ୍ଚ ଖରାପ ହେଇଯାଇଛି। ଆଉ that should be present in the store. ଆପଣ କରିବେନି, 45 କିଲୋ ଚାଉଳ ପୁରା ଗ୍ୟାପ୍ କରିପାରିବେ ନାହିଁ। ଖରାପ, ମଇଳା, ତା ଦେହରେ ପୋକ, ଯାହା what ever ଇଟ୍, ବା ପାଣି ଲସ୍ ହେଇ ଇଏ ହେଇଯାଇଛି, so that 45 kg should be present in your stock room ବା other than the stock room. ଆପଣ ଏଇଟା ଦେଖିବାକୁ ପଡ଼ିବ, so that that can be verified by the higher authority. ନହେଲେ ଆପଣଙ୍କର ସେଟା ଆକ୍ସେପ୍ଟ କରିହେବନି ବା ଆପଣ you will face problem. ଯଦି ଚାଉଳ ଲସ୍ ହେଇଛି, ତାହେଲେ you have genuinely keep it very intact in your store. ବୁଝିପାରିଲେ? ତେଣୁ ଏଠି 45 କିଲୋ ଆପଣଙ୍କର କ'ଣ ହେଲା ନା ଆପଣ ତାକୁ ଦେଖେଇଦେଲେ ଯେ ମୋର 45 କିଲୋ ଖର୍ଚ୍ଚ ହେଇଯାଇଛି। ବୁଝିପାରିଲେ? ବା ଲସ୍ ହେଇଯାଇଛି। ତେଣୁ ଏଠି ଫେଡ଼ିକିରି ଆପଣଙ୍କର ବାଲାନ୍ସ ଯାହା ରହିଲା, you have to mention your the balance. ସେହିପରି ଭାବରେ ଆପଣ 11 ତାରିଖ, 12 ତାରିଖ ଯେମିତି ଆମେ ଦେଖେଇଲେ ସେଇ ଅନୁସାରେ ଯିବେ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁଠି ଏଠି ସେମିତି ଆସିଲା ସବୁ ଟ୍ୟୁଜଡେ, ୱେଡ଼ନେସଡେ ବା 11, 21, 22, 23, 24 ଏମିତି ସବୁ କରିସାରିଲା ପରେ ଶେଷ ଦିନ ମୁଁ ଦେଖିଛି 28 ତାରିଖରେ ଆପଣ 70 ପିଲା ଅଛନ୍ତି, 130 କିଲୋ ଆପଣ ବାଲାନ୍ସ ଅଛି। ଶେଷ ଦିନ 7 କିଲୋ ଆପଣ ଖର୍ଚ୍ଚ କଲେ, 123 kilo at the end, month ଏଣ୍ଡରେ ଆପଣ 130 କିଲୋ ବାଲାନ୍ସ ରହିଲା। This quintal 23 kilo ଆପଣ କ୍ୟାରି ଫରୱାର୍ଡ଼ କରିବେ କେଉଁଠି? ନେକ୍ସଟ ପେଜ୍କୁ ବା ନେକ୍ସଟ ମନ୍ଥକୁ। So you have to keep in mind. ଯଦି ଏତିକି ଆପଣ ରଖିଲେ ଦେଖିବେ, you have to match ଯେ ପ୍ରକୃତିରେ ଆପଣଙ୍କ ଷ୍ଟୋରରେ 130 କିଲୋ ବର୍ତ୍ତମାନ ଅଛି ନା ନାହିଁ। ଯଦି ଆପଣ ତାକୁ ମ୍ୟାଚ୍ କରୁଥିବେ ମାସ ଶେଷକୁ, ତାହେଲେ there will not be any misappropriation, ତ କିଛି ଭୁଲ ହେବାର ସମ୍ଭାବନା ନାହିଁ। You will not face any consequences from the higher authority. ତେଣୁ ଆଟଲିଷ୍ଟ ପ୍ରତି ମାସରେ କ'ଣ, ପ୍ରତି 15 ଦିନ ଆପଣ ଦେଖିବେ ଆପଣଙ୍କର ଖାତାରେ ବାଲାନ୍ସ ଯେତିକି ବାହାରୁଛି, ଆପଣ ଷ୍ଟକ୍ ରୁମ୍ରେ ସେତିକି ଷ୍ଟକ୍ ଅଛି ନା ନାହିଁ। This is for primary section. ତାହେଲେ ଆପଣ ଦେଖିବେ ରାଇସ୍ ଡିଟେଲ୍ ପୁରା ଇଣ୍ଟ୍ୟାକ୍ଟ ରହିବ, କୌଣସି ପରିସ୍ଥିତିରେ ବି will not face any problem. ତେଣୁ ଆପଣ ଏଠି ଦେଖିଦିଅନ୍ତୁ, ଏଇ ଯେ ଯେଉଁ କଲମ, ଏଇ କଲମ ଭାବରେ ଆପଣ ଲେଖି ମେଣ୍ଟେନ୍ କରିବେ। ନହେଲେ ଯଦି ଏହି କଲମ ମିଳୁଥିବା ରେଜିଷ୍ଟର ମନେକର ଆପଣଙ୍କୁ ବଜାରରେ ମିଳୁଛି, so you can purchase it and maintain it. ଏଇଟା ହେଲା ପ୍ରାଇମେରୀ ସେକ୍ସନ୍। ସେମିତି as it is will go for the secondary section. ଏଠି MDM rice detail for the month of February ସେଇ 2017 ନେଇଛି। ଅପର ପ୍ରାଇମେରୀ ସେକ୍ସନ୍ ଏଠି ଟୋଟାଲ ୟୁନିଟ୍ 84 ମୁଁ ଲେଖିଛି ବା ଗୋଟେ କେସ୍ ଷ୍ଟଡି କରିଛି 84। ତେଣୁ ସେମ୍ ପୁରା ପାରାଫେନିଆ, ଏଥିରେ କିଛି ଆଉ ଅଲଗା ନାହିଁ। You can also ପୁରା ଡିଟେଲ୍, ସେଥିରେ ଯେଉଁ କଲମ ଏଥିରେ ସେଇ କଲମ, କଲମର କିଛି ଫରକ ନାହିଁ। ଏବଂ ଏଥିରେ ଗୋଟିଏ କଥା ଫରକ, you have to mention that ଯେ ସେଠି ଖର୍ଚ୍ଚ ହେଉଥିଲା 100 ଗ୍ରାମ ଲେଖେ, ଏଠି 150 ଗ୍ରାମ ଲେଖେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ that calculation must be correct as per your 120 gram, 150 grams per student is required for the MDM purpose. ତେଣୁ ଆସିଲା ପ୍ରଥମେ 1 ତାରିଖରେ ସେ ୱେଡନେସଡେ, ଏଠି 80 ପିଲା, 80ଟା ମିଲ୍ ସର୍ଭ କରିଛି। ମୋ ପାଖରେ ବାଲାନ୍ସ ଥିଲା 151 କେଜି, ଅର୍ଥାତ୍ କୁଇଣ୍ଟାଲ 51 କିଲୋ ଥିଲା କେବେ ନା ଜାନୁଆରୀ ଏଣ୍ଡ ତକ। ତେଣୁ ଫେବୃଆରୀଟା ହେଇଛି କ'ଣ ଓପନିଂ ବାଲାନ୍ସ। ମୁଁ ଆଉ କିଛି ରାଇସ୍ ରିସିଭ୍ କରିନି। ସେଥିରୁ 12 କିଲୋ ଖର୍ଚ୍ଚ ହେଲା, କାହିଁକିନା 80 ପିଲା, 100 150 ଗ୍ରାମ 12 କିଲୋ ରହିଲା 139 କେଜି। ସେମିତି 2 ତାରିଖରେ 76 ମିଲ୍ ସର୍ଭ କଲି ବା ସ୍କୁଲରେ ସର୍ଭ ହେଲା, ସେଥିରେ 139 କିଲୋ ବାଲାନ୍ସ ଅଛି। 11 କିଲୋ 400 150 ଗ୍ରାମ ଲେଖେ ଚାଉଳ ସେଦିନ ଖର୍ଚ୍ଚ ହେଲା, ବାଲାନ୍ସ ହେଲା 127 କିଲୋ 600। ସେମିତି 3 ତାରିଖ ଦିନ ଫ୍ରାଇଡେ, ସେଦିନ 75ଟା ମିଲ୍ ସର୍ଭ ହେଲା ସ୍କୁଲରେ। ଟୋଟାଲ 127 600, 127 କିଲୋ 600 ଗ୍ରାମ ଅଛି। ସେ କିଛି ଚାଉଳ ରିସିଭ୍ ହେଇନି। ଏଠି କ'ଣ ହେଇଛି ନା 11 କିଲୋ 250 ଆପଣ ଖର୍ଚ୍ଚ କଲେ ୱିଥ୍ 150 ଗ୍ରାମ ଲେଖାଏଁ। ଏବଂ ଏଠି କ'ଣ ହେଇଛି, ଗୋଟେ ଆପଣ ଡ୍ୟାମେଜ୍ ଦେଖେଇଛନ୍ତି ଚାଉଳ, ସେଠି ଯାହା ଲେଖିଥିବେ ଏଠି ସେୟା ଲେଖିଦେଇଛି, 45 kilo spoil due to heavy rain, must be verified and certified by authority register. ତେଣୁ ଏଠି ସେମିତି ଯେତେବେଳେ ଆପଣ କୌଣସି ଚାଉଳ ସ୍ପଏଲ୍ ହେଲା ବା ଡ୍ୟାମେଜ୍ ହେଲା, ଆପଣ ଯଦି ଦେଖାଉଛନ୍ତି, ତାହେଲେ ସେ ଚାଉଳକୁ ଆପଣ କ'ଣ କରିବେ ନା you have to keep in your store room in a different bag, ଯାହାଫଳରେ କି ଯିଏ ଆସିବ ଦେଖିବ ଆଉ that should weight should be match with this. ସେ 45 କିଲୋ ଏଇଟା ମ୍ୟାଚ୍ କରୁଥିବା ଦରକାର। ଆପଣ 45 କିଲୋ ଲେଖିଛନ୍ତି କି ସେ ମାତ୍ର 10 କିଲୋ ଅଛି, ତାହେଲେ ମଧ୍ୟ you will face problem. ସେଇଟା ସେମାନେ ଗ୍ରହଣ କରି ନପାରନ୍ତି। ହଁ, ବୁଝିଲେ କେତେ ଜଣ ଗ୍ରହଣ କରିପାରନ୍ତି, କିନ୍ତୁ so you have to maintain that ସେଇଟା 45 କିଲୋ ଆପଣ ଲସ୍ ହେଇଛି। ତେଣୁ ସେଠି ସେମାନେ ସିଗ୍ନେଚର କରିବେ, ଭେରିଫାଏ କରିବେ, ରେଜିଷ୍ଟର ଭେରିଫାଏ କରିବେ। ତେଣୁ ସେଠି ଆପଣ ଏଇଟାକୁ ନିହାତି ମାଣ୍ଡାଟୋରି ମନେ ରଖନ୍ତୁ। ବାଲାନ୍ସ କେତେ ରହିଲା ନା 71 350। ସେମିତି ଆଗକୁ ଯିବା। ଶନିବାର ଦିନ ସେମିତି ଚାଲିଲା, ଏଗୁଡ଼ା ଆପଣ ହିସାବ କରିବେ। ପୁନଶ୍ଚ ସେମିତି ଆଗକୁ ଯାଇ ରବିବାର ଦିନ ଛୁଟି, ଆପଣ ଆଗକୁ ମୁଁ ଯେମିତି କହିଥିଲି, ପ୍ରଥମେ ରେଜିଷ୍ଟର ମେଣ୍ଟେନ୍ କରିବା ପୂର୍ବରୁ ପ୍ରଥମେ ଡେଟ୍ଟି ପକାଇବେ, ପରେ ଡେ ପକାଇବେ ଏବଂ ଯେଉଁଗୁଡ଼ିକ ଛୁଟି ଦିନ ସେଇଟା ରେଡ଼୍ କଲମରେ ମାର୍କ କରିଦେବେ, so that you will not face any problem, many mistake will not happen, ଭୁଲ ଆଉ ସେଥିରେ ବାହାରିବ ନାହିଁ। ତେଣୁ ଠିକ୍ ସେମିତି 8 ତାରିଖ ଦିନ କ'ଣ ହେଇଛି, ୱେଡନେସଡେ ଆପଣଙ୍କର ଆସିଛନ୍ତି ବା 80 ପିଲା ଆପଣ ସର୍ଭ କରିଛନ୍ତି ଖାଇବାକୁ, ସେଦିନ ଆପଣ ବାଲାନ୍ସ ମାତ୍ର 36 କିଲୋ 250। ତେଣୁ ସେଇଦିନ ଆସି ରାଇସ୍ ପହଞ୍ଚିଲା କେତେ ନା 2.5 କୁଇଣ୍ଟାଲ ଆସି ପହଞ୍ଚିଲା। ତେଣୁ 2.5 କୁଇଣ୍ଟାଲ ଯେଉଁ ଆସି ଆସିଲା, ସେଠି ବିଲ୍ ନମ୍ବର ଆପଣ ଇଣ୍ଡିକେଟ୍ କରିବେ ଏବଂ ତାରିଖ ବି ଇଣ୍ଡିକେଟ୍ କରିବେ। ଆଉ ଏଠି କେତେ ନା ସେମିତି 80 ପିଲା 1212 କିଲୋ ଖାଇଛନ୍ତି, ଟୋଟାଲ 274 କିଲୋ 250 ଆପଣଙ୍କ ବାଲାନ୍ସ ଅଛି। ସେମିତି ଗୁରୁବାର ତାପରେ ସେମିତି ହିସାବ କରି ଚାଲିବେ, ସବୁ ଯାକ ଚାଲିବେ। ଶେଷ ଦିନ ଖାଲି ମୁଁ ଦେଖାଉଛି। ଏମିତି ସରିଲା ପରେ ଶେଷ ଦିନ କେତେ ଅଛି ଦେଖନ୍ତୁ। ସେମିତି ଛୁଟି ଲାଷ୍ଟ ଦିନ ବା ଅନ୍ the month and ସେଇ 80 ପିଲା ଅଛନ୍ତି, 30 କିଲୋ 250 ଆପଣଙ୍କର ବାଲାନ୍ସ ଅଛି। ସପୋଜ୍ 12 କିଲୋ ଆପଣ ଖାଇବାକୁ ଦେଇଛନ୍ତି, ଆଉ 18 କିଲୋ 250 ଆପଣଙ୍କ ପାଖରେ ଚାଉଳ ଅଛି। ତେଣୁ ଏଠି ମୋର ଗୋଟେ କହିବାର କଥା ହେଉଛି, ଏଠି ଯେତେବେଳେ 18 କିଲୋ 250 ମାତ୍ର ଚାଉଳ ଅଛି, as a headmaster, as a MDM in-charge, so you have to think earlier ଯେ କାଲିକି ଆଉ ମୋ ପାଖରେ ଯଦି 12 କିଲୋ ସରିଗଲା ପରେ ମୋ ଚାଉଳ ନାହିଁ, ତେଣୁ you will face problem for the MDM. କାରଣ MDM at no cost you can break it or you can stop it. ଆପଣ କୌଣସି ପରିସ୍ଥିତିରେ ବନ୍ଦ କରିପାରିବେ ନାହିଁ। ତେଣୁ ଆପଣ ଯେଉଁଠୁ ଉଧାର ଧାର ହଉ, ପାଖ ସ୍କୁଲରୁ କିମ୍ବା ଅଫିସ୍ କି କହି, so you have to arrange sufficient rice for the next day, very next day, ନଚେତ ଆପଣ ହିଁ ଫସିଯିବେ। ତେଣୁ ଆପଣ ଚାଉଳ ଠିକ୍ ସମୟରେ ଦେଖୁଛନ୍ତି ନାହିଁ ମାନେ ଫ୍ରମ୍ ଭେରି ଅର୍ଲିୟର ଆପଣ ତା ପାଇଁ ପ୍ରାବଧାନ କରନ୍ତୁ। ଏଠି ଯେହେତୁ 18 କିଲୋ 250 ଅଛି, ତେଣୁ you should be very much conscious that I have to arrange the rice for the next day after tomorrow. ତେଣୁ ସେଇଟା ହେଲା ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ଆପଣ ରେଜିଷ୍ଟର ଜାଣିପାରିବେ ମୋର କେତେ ଚାଉଳ ଅଛି। ଆଉ ପ୍ରତି ମାସରେ ଆଟଲିଷ୍ଟ ଦୁଇଥର କ'ଣ କରୁଥିବେ, in the mid and the last, କିମ୍ବା ଯଦି ଆପଣ ଦେଖୁଛନ୍ତି ସବୁ ଠିକ୍ ଚାଲିଛି, ଲାଷ୍ଟ ଥରୁଟେ କରିପାରନ୍ତି ଯେ ଆପଣ ଷ୍ଟକ୍, ଗ୍ରାଉଣ୍ଡ ଷ୍ଟକ୍ ନେବେ। ଗ୍ରାଉଣ୍ଡ ଷ୍ଟକ୍ ମାନେ ଆପଣଙ୍କ ଷ୍ଟୋରରେ କେତେ ଅଛି, ଆପଣଙ୍କ ଖାତାରେ କେତେ, that should be match very perfectly. ତେଣୁ ଏଇଟା ଆପଣ ନିହାତି ଭାବରେ କରନ୍ତୁ।
ଯଦି କିଛି ମନେକର ଆପଣ ଦେଉଛନ୍ତି, ଚାଉଳ ବି ବେଳେବେଳେ ବଳି ପଡ଼େ, ତେଣୁ ଏ ଚାଉଳ ଗୁଡ଼ିକ ମଧ୍ୟ ଆପଣ ବଳିବା ସେଠି ରଖିଲେ you will face any problem. ତେଣୁ ସେଇଟାକୁ ମଧ୍ୟ କେମିତି କ'ଣ କରିବେ? But you have maintain the physical stock as well the digital stock, ଅର୍ଥାତ୍ ଆପଣ ଖାତାରେ ଯାହା ଅଛି, both should be equal. It is very much compulsory. The physical stock as well as the digital stock should be matched. ତାହେଲେ ଆପଣଙ୍କୁ କେହି ପଦେ କହିପାରିବେନି କିମ୍ବା ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ତା ତୃତୀୟ କଥା, ଯେହେତୁ ଚାଉଳ ଆପଣ ରଖୁଛନ୍ତି, ଚାଉଳର ଯେଉଁ ସେଫ୍ଟି ପ୍ରିକସନ୍ ଗୁଡ଼ିକ ଆପଣ ନିହାତି ଭାବରେ ନେବେ। ଚାଉଳ ରଖିଥିବା ସ୍ଥାନରେ କିଛି ମାନେ କୀଟନାଶକ ନଥିବ, ଗ୍ରାମାସିନ୍ ହେଉ କିମ୍ବା କିରୋସିନ୍, ଏଗୁଡ଼ା କେବେ ରଖିବେ ନାହିଁ ବା ଯାହାଫଳରେ ପିଲାମାନେ, there should not be hazardous thing present near the rice. ସେଇଟା ଆପଣ ନିହାତି ଭାବରେ ଦେଖିବେ। ରାଇସ୍ କିପରି ଭଲରେ ରହିବ, ଚାଉଳ ପୋକ ଖାଇନଥିବେ, that should be cared by you as a headmaster or as a MDM in-charge. ତେଣୁ ଏଥିପ୍ରତି ଧ୍ୟାନ ଦେଲେ ନିହାତି ଭାବରେ ଆପଣ ରାଇସ୍ରେ କୌଣସି ଭୁଲ ଭଟକା ହେବ ନାହିଁ ବା ରାଇସ୍ ମେଣ୍ଟେନାନ୍ସ ବା rice quantity maintenance will be very perfect. ତେଣୁ ଆପଣ ରେଜିଷ୍ଟର ଦୁଇଟା ମେଣ୍ଟେନ୍ କରନ୍ତୁ, ଗୋଟେ ପ୍ରାଇମେରୀ ସେକ୍ସନ୍ ପାଇଁ, ଗୋଟେ ଅପର ପ୍ରାଇମେରୀ ସେକ୍ସନ୍ ପାଇଁ। ଆଉ ସବୁଠୁ ଭଲ ହେବ ଉପରେ ଲେଖିଥିବେ ପ୍ରାଇମେରୀ ସେକ୍ସନ୍ ପାଇଁ 100 gram per student and 150 grams per student. ତେଣୁ ସେଇ ଅନୁସାରେ ଆପଣ ଯଦି ହିସାବ କରିବେ, ଆପଣଙ୍କୁ ଆଉ କିଛି ବି ଅସୁବିଧା ହେବ ନାହିଁ। ଆପଣ ଖାତା କହିଦେବ ଯେ ପ୍ରକୃତରେ ଆପଣଙ୍କ ହିସାବ ଠିକ୍ ଅଛି ନା କେତେ ଅଛି। ସେଇଟା ମ୍ୟାଚ୍ କରିବେ ଯେତେବେଳେ ସେମାନେ ଅଡ଼ିଟ୍ କରିବେ, ଦେଖିବେ ନାହିଁ ପୁରା ପରଫେକ୍ଟଲି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଫିଜିକାଲ୍ ଷ୍ଟକ୍ ଆଉ ଡିଜିଟାଲ୍ ଷ୍ଟକ୍, ଅର୍ଥାତ୍ କାଗଜରେ ଲେଖାଥିବା stock, physical stock should be always equal. ହଁ, 100 200 ଗ୍ରାମ କିଲୋ ଦେଖିଲେ ଫରକ ହେଇଗଲେ ଚଳିବ, କିନ୍ତୁ ଆଜ୍ ଏ ହୋଲ୍ ଏଇଟା ପରଫେକ୍ଟଲି ରହିଲେ ହିଁ ଆପଣଙ୍କର ମେଣ୍ଟେନାନ୍ସ ଠିକ୍ ଅଛି ବୋଲି ଆପଣଙ୍କୁ ପ୍ରମାଣ ହେବ। ତେଣୁ ଆଶା ଏ ଭିଡ଼ିଓଟି ଆପଣ ନିହାତି ହେଲ୍ପ କରିବ। ଆଉ ଏଇ ଭିଡ଼ିଓଟିକୁ ମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ରିକ୍ୱେଷ୍ଟ କରିଥିଲେ, ସେମାନେ ମଧ୍ୟ ରିକ୍ୱେଷ୍ଟ, ସମସ୍ତେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଏମ୍ଡିଏମ୍ ରାଇସ୍ ରେଜିଷ୍ଟର ଠିକ୍ ଭାବରେ ମେଣ୍ଟେନ୍ ହେଇପାରିବ। ଠିକ୍ ଅଛି, thank you.